ସାଧାରଣ ବ୍ୟକ୍ତିଙ୍କ ଘରେ ଖାଇଲେ ମୁଖ୍ୟମନ୍ତ୍ରୀ। କଟକ ବାରଙ୍ଗରେ ଜଣେ ଆଦିବାସୀଙ୍କ ପରିବାରରେ ଆଜି ମଧ୍ୟାହ୍ନ ଭୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଥ ସ୍ତରୀୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଆସିଥିବା ବେଳେ କୁନମୁନ ନାମକ ଜଣେ ଯୁବତୀ ନିଜ ଘରକୁ ଖାଇବା ପାଇଁ ନିମନ୍ତ୍ରଣ ଦେଇଥିଲେ। ଏହାକୁ ରଖି ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଯାଇ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ, ଶାଗ ଭଜା, ଛତୁ ଭଜା, ଡାଲମା, ଦହି ବାଇଗଣ ସମେତ ନାନା ପ୍ରକାରର ଭଜା ଏବଂ ତରକାରୀ ଖାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ବିଜେପିର କିଛି ନେତା ମଧ୍ୟ ମଧ୍ୟାହ୍ନ ଭୋଜନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନିଜ ଛୋଟ କୁଡ଼ିଆ ଘରେ ପାଇ କୁନମୁନଙ୍କ ଖୁସି କହିଲେ ନସରିଥିଲା ଏବଂ ଏତେ ବଡ଼ ଲୋକ ତାଙ୍କ ନିମନ୍ତ୍ରଣ ରଖିଲେ ଏବଂ ସାଧାରଣ ବ୍ୟକ୍ତିଙ୍କ ଭଳି ହାତ ପରସା ଖାଦ୍ୟକୁ ସାଦରେ ଗ୍ରହଣ କରିଥିବାରୁ ସେ ମଧ୍ୟ ବେଶ ଖୁସି ଜାହିର କରିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯେତେବେଳେ ବାରଙ୍ଗରେ ସଦସ୍ୟତା ଅଭିଯାନରେ ସାମିଲ ହୋଇଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀ ଏକ ଆଦିବାସୀ ପରିବାର ନିକଟରେ ଖାଦ୍ୟ ଗ୍ରହଣ କରିଥିଲେ। ସେ ସମୟରେ ଆଦିବାସୀ ପରିବାରର ଅନୁରୋଧକୁ ରକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଏକ ଆଦିବାସୀ ପରିବାରର ଖାଦ୍ୟ ଏବଂ ଇଏ ଝିଅ, କୁନି ଝିଅ କୁନମୁନ, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଖାଦ୍ୟ ପରସୁଥିଲା। ସାର୍, ଆଜି ଆପଣ ସଦସ୍ୟତା ଅଭିଯାନ ଆମେ ଦେଖିଲୁ, ବର୍ଷାରେ ଭିଜି ଭିଜି ଆପଣ ଘର ଘର ବୁଲୁଥିଲେ ଏବଂ ସଦସ୍ୟତା ଅଭିଯାନରେ ସାମିଲ ହେଇଥିଲେ ଏବଂ ଲୋକଙ୍କୁ କହୁଥିଲେ ଯେ ସଦସ୍ୟ ହୁଅ, ବିଜେପିର ଦେଶ ବିଶ୍ୱର ସର୍ବବୃହତ ଯେଉଁ ପାର୍ଟି ଅଛି ତାର ସଦସ୍ୟ ହେବା ପାଇଁ।
ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଆମର ଏଇ ଦାଢ଼ାପାଟଣା ଗ୍ରାମ ପଞ୍ଚାୟତରେ 229 ନମ୍ବର ବୁଥରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ଏକ ସଭାରେ ଆମେ ସବୁ ଲୋକମାନେ ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର ଡିଜିଟାଲ ମାଧ୍ୟମରେ ଅନଲାଇନ୍ ଫୋନ୍ରେ ଆମେ ତାକୁ ମେମ୍ବରସିପ୍ କରାଇଲୁ ଏବଂ କରାଇ ସାରିଲା ପରେ କିଛି ଲୋକଙ୍କର ଘର ସହିତ ଘରକୁ ଘର ସମ୍ପର୍କ କଲୁ। ସେଥିରେ କିଛି ଲୋକଙ୍କ ଘରେ ଷ୍ଟିକର ମଧ୍ୟ ମାରିଲୁ, ସଦସ୍ୟତା ଅଭିଯାନର ଷ୍ଟିକର। ଏବଂ ଆମର ଜଣେ ଆଦିବାସୀ ଝିଅ କୁନମୁନ, ଯିଏକି ଆଗରୁ ସମିତି ସଭ୍ୟା ହିସାବରେ ସିଏ ଜନପ୍ରତିନିଧି ହିସାବରେ ସେ କାମ କରୁଥିଲେ, ସେ ମଧ୍ୟ ଆଗରୁ ଆମର ସଦସ୍ୟ ଥିଲେ। ତାଙ୍କ ଘରେ ଆସି ବର୍ତ୍ତମାନ ଏଇଠି ଆମେ ଭୋଜନ କଲୁ ଏବଂ ମୁଁ ପଖାଳ ଭୋଜନ କଲି, ଯେଉଁଟା ମୋର ଅତି ପ୍ରିୟ। ମୋ ଘରେ ମୁଁ ପଖାଳ ଖାଏ। ସେ ପଖାଳ ମଧ୍ୟ ମୋତେ ଆଣିକି କୁନମୁନ ଦେଲା। ଆଣିକରି ମୁଁ ଏବଂ ବିଭିନ୍ନ ପ୍ରକାରର ଶାଗ ଭଜା, କଲରା ଭଜା ଏମିତି ଆଇଟମ୍ ଆଣିକି ଦେଲେ। ଅତ୍ୟନ୍ତ ସୁନ୍ଦର ଭାବରେ ସେ ରୋଷେଇ କରିଥିଲେ ଏବଂ ଭଲ ଖାଦ୍ୟ ଆମକୁ ଖାଇବା ପାଇଁ ମିଳିଲା, ଶାନ୍ତି ବି ଲାଗିଲା।
ଯଦିଓ ଅରୁଆ ପରସା ଯାଇଥିଲା, କିନ୍ତୁ ଆପଣ ପଖାଳ ପସନ୍ଦ କରିଥିଲେ ଏବଂ କହିଥିଲେ ପଖାଳ ମୋ ପାଇଁ ଯଦି ମିଳିବ। ଛତୁ ଭଜା ବି ଆପଣ ଦ୍ୱିତୀୟ ଥର ଖୋଜିଥିବା ଆମେ ଦେଖିଥିଲୁ।
ଛତୁ ଭଜା ଥିଲା, କଲରା ଚିପ୍ସ ଥିଲା ଏବଂ ଆପଣଙ୍କର ଗୋଟେ ଜହ୍ନିର ଗୋଟେ କ'ଣ ବେସର ଥିଲା ଏବଂ ଛୁଇଁ, ସଜନା ଗଛର ଯେଉଁ ସଜନା ଛୁଇଁ ଯେଉଁ ଥିଲା ଭଜା ହେଇକି ଥିଲା। ବାରଙ୍ଗରେ ବହୁତ ଉତ୍ସାହିତ ଲୋକମାନେ ଅଛନ୍ତି ଏବଂ ବାରଙ୍ଗ ଲୋକମାନେ ମୋତେ ଭଲ ପାଆନ୍ତି, କାହିଁକି ନା ମୁଁ ଗତ ବର୍ଷ ବିଧାୟକ ଥିଲାବେଳେ, ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ ମୋତେ ଆମର ଏଇ ଚକ୍ରବର୍ତ୍ତୀ ବାବୁ ଯିଏ ଆମର ଜିଲ୍ଲା ପରିଷଦ, ଇଏ ମୋତେ ଡାକିକିରି ଇଏ ଯେଉଁ ଚୁଡ଼ଙ୍ଗ ମହୋତ୍ସବ ଯେଉଁ ହେଉଥିଲା, ସେ ମହୋତ୍ସବରେ ମୋତେ ମୁଖ୍ୟ ଅତିଥି କରି ଡାକିଥିଲେ। ତେଣୁକରି ସେ କାର୍ଯ୍ୟକ୍ରମରେ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲି ଏବଂ ଲୋକମାନେ ମଧ୍ୟ ଥିଲେ। ଏଠି ମେଳା ମଧ୍ୟ ହେଉଥିଲା। ଏଭଳି ଏକ ଭଲ ଉତ୍ସବ, ସେ ଉତ୍ସବରେ ମୋତେ ସେମାନେ ଭଲ ପାଉଥିଲେ ଏବଂ ସେମାନେ ଯେତେବେଳେ ଜାଣିଥିବେ ଯେ ଯିଏ ମୁଖ୍ୟ ଅତିଥି ହେଇଥିଲେ ମାନ୍ୟବର ବିଧାୟକ କେନ୍ଦୁଝରର ମୋହନ ମାଝୀ, ସିଏ ଆଜି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ସବୁଠାରୁ ବେଶୀ ଖୁସି ହେଇଥିବେ ଏ ଚୁଡ଼ଙ୍ଗ ମାଟିର ସମସ୍ତ ଲୋକମାନେ।